ଶ୍ରୀକ୍ଷେତ୍ର ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ମହାପ୍ରଭୁମାନଙ୍କର ତାଙ୍କର ସ୍ନାନ ଯାତ୍ରା ହୁଏ। ସ୍ନାନ ଯାତ୍ରାରେ ସେ 108 କୁମ୍ଭ ଜଳରେ ମହାପ୍ରଭୁମାନେ ସ୍ନାନ କରନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଏମାନେ 108 କୁମ୍ଭ ଜଳରେ ସେମାନେ କେଉଁ ଦେବତା, କେଉଁ ବିଗ୍ରହ କେତେ କୁମ୍ଭ ଜଳରେ ସ୍ନାନ କରନ୍ତି ଏବଂ କାହିଁକି ସେମାନଙ୍କୁ ଶୀତଳା କୂଅରୁ ଜଳ କାହିଁକି ଅଣାଯାଇଥାଏ, ସେଇ ଜଳରେ ସେମାନେ ସ୍ନାନ କରନ୍ତି, ସ୍ନାନ ମଣ୍ଡପରେ ସେମାନଙ୍କୁ ବିରାଜିତ କରାଯାଏ। ଏହା ହେଉଛି ମହାପ୍ରଭୁଙ୍କର ତାଙ୍କର ଆବିର୍ଭାବର ତିଥି ହେଉଛି ଏ ଯେଉଁ ସ୍ନାନ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁମାନେ ସେମାନେ ହାତୀ ବେଶ ହୁଅନ୍ତି। ସ୍ନାନ କରିସାରିବା ପରେ ତାଙ୍କୁ ହାତୀ ବେଶରେ ତାକୁ ସଜ୍ଜିତ କରାଯାଏ, ଗଜ ବେଶରେ, ଏବଂ ତାପରେ ସେମାନେ ତାଙ୍କର ଯେଉଁ 108 କୁମ୍ଭ ଜଳକୁ ଭାଗ ଭାଗ କରିଦିଆଯାଏ, ଚାରି ଭାଗ କରାଯାଏ। ପ୍ରଥମେ କ'ଣ ହେଲା? ପ୍ରଥମେ ଆମେ ଯଦି ଦେଖିବା, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ତାଙ୍କୁ ଲାଗେ 35 କୁମ୍ଭ ଜଳ। 35 କୁମ୍ଭ ଜଳରେ ଜଗନ୍ନାଥ ମହାପ୍ରଭୁ ସ୍ନାନ କରିବେ। ବଳଭଦ୍ର ସ୍ନାନ କରିବେ 33 କୁମ୍ଭ ଜଳରେ। ତାପରେ ଦେବୀ ସୁଭଦ୍ରା ସେ ସ୍ନାନ କରିବେ 22 କୁମ୍ଭ ଜଳରେ ଏବଂ ସୁଦର୍ଶନ ସେ 18 କୁମ୍ଭ ଜଳରେ। ଏଇଭଳି ଭାବରେ 108 କୁମ୍ଭ ଜଳରେ ସେଇ ଯେଉଁ ବିଗ୍ରହମାନେ ସେମାନେ ସ୍ନାନ କରନ୍ତି। ତେବେ ଏଇ ଯେଉଁ ଭାଗ କରାଗଲା କାହିଁକି? ଜଗନ୍ନାଥକୁ କାହିଁକି 35 କୁମ୍ଭ ଜଳରେ ତାଙ୍କୁ ସ୍ନାନ କରାଗଲା? ତାପରେ ବଳଭଦ୍ରଙ୍କୁ କାହିଁକି 33 କୁମ୍ଭ ଜଳରେ, ଆଉ ଦେବୀ ସୁଭଦ୍ରାଙ୍କୁ କାହିଁକି 22 କୁମ୍ଭ ଏବଂ ସୁଦର୍ଶନକୁ କାହିଁକି 18 କୁମ୍ଭ ଜଳରେ ତାଙ୍କର ସ୍ନାନ କରାଗଲା? ତାର ମଧ୍ୟ ଅର୍ଥ ରହିଛି, ତାତ୍ତ୍ୱିକ ଅର୍ଥ ମଧ୍ୟ ରହିଛି। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ସ୍ନାନ ପୂର୍ଣ୍ଣିମା କିଭଳି ଭାବରେ ଆମର ମହାପ୍ରଭୁମାନଙ୍କର ତାଙ୍କର ଆବିର୍ଭାବର ଯେଉଁ ତିଥି। ତେବେ ଆମର ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁମାନଙ୍କର ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତା ପୂର୍ବରୁ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାରେ ସେମାନେ ରତ୍ନବେଦୀ ଛାଡ଼ି ସ୍ନାନ ମଣ୍ଡି ସ୍ନାନ ବେଦୀରେ ସେମାନେ ବିଜେ କରନ୍ତି। ଏଇ ଯେଉଁ ଚତୁର୍ଦ୍ଧାମୂର୍ତ୍ତି ପାରମ୍ପରିକ ରୀତିନୀତି ଅନୁଯାୟୀ, ପାରମ୍ପରିକ ଯେଉଁ ରୀତିନୀତି ଅନୁଯାୟୀ ବେଦଧ୍ୱନି ପୂର୍ବକ 108 ଗରା ଜଳରେ ସେମାନେ ସ୍ନାନ କରନ୍ତି ଏଇ ଯେଉଁ ଦିଅଁମାନେ। ତେବେ ଏଇ ଯେଉଁ 108 ଗରା ଜଳ କେଉଁଠାରେ ଆସେ, ସେ ସମ୍ପର୍କରେ କେମିତି ପ୍ରସ୍ତୁତ ହୁଏ, ସେ ଯେଉଁ ସୁନା କୂଅରୁ କିଭଳି ଭାବରେ ଆସେ ଏବଂ ସେଥିରେ କ'ଣ କ'ଣ ମିଶ୍ରିତ କରାଯାଏ ଏଇ ଯେଉଁ ସେ ଏବଂ ସେମାନଙ୍କୁ କିଭଳି ଭାବରେ ସ୍ନାନ କରାଯାଏ। ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣିମାର କିମ୍ବଦନ୍ତୀ ମଧ୍ୟ ରହିଛି। ଯେଉଁ ଦେବସ୍ନାନ ପୂର୍ଣ୍ଣିମା ବା ସେଇଟା ହେଉଛି ଆମର ସ୍ନାନ ଯାତ୍ରା, ଯାହାକି ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଆମର ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ସାଧାରଣତଃ ବର୍ଷର ଥରଟିଏ ଶ୍ରୀ ଜଗନ୍ନାଥ ତାଙ୍କର ଭାଇ ଭଉଣୀଙ୍କ ସହିତ ସେଇ ଯେଉଁ ଜଳ ସ୍ନାନ କରନ୍ତି। କିନ୍ତୁ ଅନ୍ୟ ସମୟରେ ତାଙ୍କୁ ମନ୍ତ୍ର ସ୍ନାନ କରାଯାଏ। ମନ୍ତ୍ରରେ ତାଙ୍କୁ ପ୍ରତିବିମ୍ବ, ତାଙ୍କର ଦର୍ପଣରେ ପ୍ରତିବିମ୍ବ ଦେଖାଇ ତାପରେ ତାଙ୍କୁ ମଧ୍ୟ ଯେଉଁ ବିମ୍ବ ସ୍ନାନ କରାଯାଏ ଏବଂ ମନ୍ତ୍ର ସ୍ନାନ ପ୍ରାୟ କରାଯାଏ। ପ୍ରାୟ ସେମାନଙ୍କୁ ଯେଉଁ ପ୍ରତିଦିନ ଯେଉଁ ତାଙ୍କର ଯେଉଁ ପୂଜା ହୁଏ, ତାଙ୍କର ଯେଉଁ ଅବକାଶ, ସେଥିରେ ତାଙ୍କର ଯେଉଁ ଜଳ ସ୍ନାନ କରାଯାଏ ନାହିଁ, ତାଙ୍କୁ ମନ୍ତ୍ର ସ୍ନାନ କରାଯାଏ। ଏଇ ଦିନକୁ ଜଗନ୍ନାଥଙ୍କର କିନ୍ତୁ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା, ଏଇ ଦିନଟିକୁ ଜଗନ୍ନାଥ ମହାପ୍ରଭୁଙ୍କର ବା ଏଇ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କର ତାଙ୍କର ଜନ୍ମଦିନ ଭାବରେ ତାକୁ ପାଳନ କରାଯାଏ। ଏହା ହେଉଛି ରଥଯାତ୍ରା ଆଗରୁ ପାଳିତ ହେଉଥିବା ଏଇ ଯେଉଁ ପୂଜାବିଧି। ତେଣୁ ଦାରୁବ୍ରହ୍ମଙ୍କର ଏଇ ଯେଉଁ ଲୀଳାକ୍ଷେତ୍ର ଆମର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହାପ୍ରଭୁଙ୍କର ତାଙ୍କର ସ୍ନାନ ଉତ୍ସବ ବା ତାଙ୍କର ଏଇଟା ହେଉଛି ମଞ୍ଚା ସ୍ନାନ। ଏଇ ଯେଉଁ ମଞ୍ଚା ସ୍ନାନ ଏକ ଶାସ୍ତ୍ରୀୟ ଭିତ୍ତି ଉପରେ ବା ଶାସ୍ତ୍ରୀୟ ଭିତ୍ତିଭୂମିର ଏ ହେଉଛି ଲୀଳା। ତେଣୁ ମହାପ୍ରଭୁଙ୍କର ଯେଉଁ ଆବିର୍ଭାବ ବେଳେ ପ୍ରଥମେ ଏଇ ଯେଉଁ ସ୍ଥାନ ହୋଇଥିବାରୁ, ମହାପ୍ରଭୁ ଯେତେବେଳେ ପ୍ରଥମେ ଆବିର୍ଭାବ ହେଲେ, ଆବିର୍ଭାବ ବେଳେ ତା ପ୍ରଥମେ ଏଇ ସ୍ଥାନ ହେଉଥିବାରୁ ଶ୍ରୀ ଦାରୁବ୍ରହ୍ମଙ୍କର ତାଙ୍କର ଆଦ୍ୟ ଲୀଳା ବୋଲି କୁହାଯାଏ ଏଇଟା। ତେଣୁ ମହାପ୍ରଭୁ ଦାରୁବ୍ରହ୍ମ ରୂପ ଧାରଣ କରିବା ପରେ ପ୍ରଥମେ ସେ ମଙ୍ଗଳମୟ ମୁହୂର୍ତ୍ତରେ ଏଇ ଯେଉଁ ସ୍ନାନ ଲୀଳା କରିଥିଲେ କିଏ ନା କିଏ କରାଇଥିଲେ ନା ରାଜା ଇନ୍ଦ୍ରଦ୍ୟୁମ୍ନ। ସେତେବେଳେ ସ୍ନାନ ମଣ୍ଡପ ନଥିବାରୁ ଏକ କାଠର ମଞ୍ଚ ନିର୍ମାଣ କରାଯାଇ ତାହା ଉପରେ ଏଇ ଯେଉଁ ସ୍ନାନବିଧି ସମାପନ କରାଯାଉଥିଲା। ସେଥିପାଇଁ ଅନେକ ଶାସ୍ତ୍ରରେ ଏହା ମଞ୍ଚା ସ୍ନାନ ବୋଲି ମଧ୍ୟ ତାକୁ ଉଲ୍ଲେଖ ରହିଛି। ତେବେ ଏଇ ଯେଉଁ 108 ଗରା ଜଳ 108 ଗରା ଜଳ କିଭଳି ଭାବରେ ଆସିଥାଏ? ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ 108 ଗରା ଜଳରେ ଯେଉଁ ସ୍ନାନ କରିଥାନ୍ତି ତ ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ଏଇ ଯେଉଁ ଏହା ପୂର୍ବଦିନ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରର ଯେଉଁ ଦେବ ମାନେ ଦେବଜନ ମାର୍ଗରେ ଥିବା ଯେଉଁ ସୁନା କୂଅରୁ 108 କଳସ ଜଳ ସଂଗ୍ରହ କରାଯାଇଥାଏ। ଏଇ ଯେଉଁ ରଥଯାତ୍ରା ପୂର୍ବରୁ ଏଇ ଯେଉଁ ଜଳ ଗୁଡ଼ିକ ଯେଉଁ ସଂଗ୍ରହ କରାଯିବ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନର, ତାର ପୂର୍ବ ଦିନରୁ ଏଇ ଯେଉଁ ଜଳ ଗୁଡ଼ିକ ସଂଗ୍ରହ କରି ତାକୁ ଅଧିବାସ କରି ରଖାଯାଇଥାଏ। ଏଇ ଯେଉଁ ସୁନା କୂଅଟି କିନ୍ତୁ ଆମର ଶୀତଳା ଠାକୁରାଣୀ ଏବଂ ତାଙ୍କରି ବାହନ ଯିଏକି ସିଂହଙ୍କ ମଧ୍ୟରେ ଅବସ୍ଥିତ। ତେଣୁ ପରେ ଯେଭଳି ଭାବରେ ଏଇ କୂଅରୁ ବର୍ଷ ସାରା ସିଂହ ହିଁ ସୁରକ୍ଷିତ ରଖିଥାଏ ସେଇ ଯେଉଁ ଜଳକୁ। ତେଣୁ କୂଅର ବ୍ୟବହାର ବର୍ଷ ସାରା ନ ହେଉଥିଲେ ମଧ୍ୟ ତାଙ୍କର ବର୍ଷ ସାରା କିନ୍ତୁ ଏଇ ଜଳ ବ୍ୟବହାର ହୁଏ ନାହିଁ। ତେଣୁ ଆମର ଯେଉଁ ଜନପଦୀୟ ତାନ୍ତ୍ରିକ ପରମ୍ପରାରେ ଏଇ ଯେଉଁ ଜଳକୁ ଅଣତୁଠ ପାଣି ବୋଲି ତାକୁ ଗ୍ରହଣ କରାଯାଏ। ତେଣୁ ଆମର ସ୍ନାନ ଲୀଳାରେ ବୈଦିକ ବିଧିରେ ଏଇ ଯେଉଁ ସ୍ନାନ ଜଳ ଅଭିମନ୍ତ୍ରିତ ହେଉଥିବା ବେଳେ ଏ ଯେଉଁ ସ୍ନାନ ଜଳରେ ତାନ୍ତ୍ରିକ ବିଧିରେ 13ଟି ପଦାର୍ଥ ସେଥିରେ ମିଶ୍ରଣ କରାଯାଏ। ମାନେ ଏଥିରେ ସମସ୍ତ ତୀର୍ଥ ଆସି ଏକତ୍ରିତ ହୁଅନ୍ତି ଏଇ ଯେଉଁ ଆମର ସୁନା କୂଅରେ।
ସେହି ସମୟରେ ସମସ୍ତ ତୀର୍ଥ ଗୁଡ଼ିକ, ଭାରତବର୍ଷର ସମସ୍ତ ପୂର୍ଣ୍ଣତୟା ଯେଉଁ ତୀର୍ଥ ଗୁଡ଼ିକ, ସେ ଯେଉଁ ତୀର୍ଥ ଆସିକିରି ସେଥିରେ ସମ୍ମିଳିତ ହୁଅନ୍ତି। ତେଣୁ ଆମର ସେଥିରେ 13ଟି ପଦାର୍ଥ ମଧ୍ୟ ମିଶ୍ରଣ କରାଯାଏ। ଯଜ୍ଞ ପରମ୍ପରାରେ ଏଇ କୂଅକୁ ତାକୁ ପ୍ରଣୀତା କୂପ ବୋଲି ମଧ୍ୟ ତାକୁ କୁହାଯାଏ। ତେଣୁ ଅଭିମନ୍ତ୍ରିତ ହୋଇଥିବା ଏଇ ଯେଉଁ ଜଳରେ 108 କଳସରେ ମାନେ କ'ଣ କରାଯାଏ? ଅଷ୍ଟବନ୍ଧ ସେଥିରେ ମିଶାଯାଏ, ଅଷ୍ଟବନ୍ଧ ମିଶାଯାଏ, ତାପରେ କୃଷ୍ଣ ଅଗରୁ ମିଶାଯାଏ, ତାପରେ ଉଶିର ମିଶାଯାଏ, ତାପରେ ଗୋରୋଚନା ମିଶାଯାଏ, ଦେବଦାରୁ ମିଶାଯାଏ, ମୁଥା ମିଶାଯାଏ, ତାପରେ ହରିତାଳ, ବାହାଡ଼ା, ତାପରେ ଆମଳକି, ସଞ୍ଚିଷ୍ଟା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି, ଲୋଧା ଏସବୁ ମିଶ୍ରଣ କରାଯାଏ। ତେଣୁ ଏଇ ଯେଉଁ ମହୌଷଧି ମିଶ୍ରଣ କରାଯିବା ପରେ ଜଳକୁ ତାକୁ ଅଭିମନ୍ତ୍ରିତ କରାଯାଏ। ସେଇ ଯେଉଁ ଗନ୍ଧଯୁକ୍ତ ଅଭିମନ୍ତ୍ରିତ ଜଳରେ ଦାରୁ ବ୍ରହ୍ମ ରୂପୀ ଶ୍ରୀ ଜୀଉମାନଙ୍କୁ 108 ଗରା ଜଳରେ ତାଙ୍କୁ ସ୍ନାନ କରାଯାଏ। ଏଇ ଜଳକୁ 50 ଗରା ଜଳ ଶ୍ରୀ ଜଗନ୍ନାଥଙ୍କୁ, 33 ଗରା ଜଳ ହେଉଛି ଦେବୀ ମାନେ ଆମର ବଳଭଦ୍ରଙ୍କୁ, 22 ଗରା ଜଳ ସୁଭଦ୍ରାଙ୍କୁ ଏବଂ 18 ଗରା ଜଳରେ ସୁଦର୍ଶନଙ୍କୁ ସ୍ନାନ କରାଯାଏ। ଏହାକୁ ପ୍ରତ୍ୟକ୍ଷ ଅବକାଶ କହନ୍ତି। ପ୍ରଭୁଙ୍କୁ ଏଇ ଦିନ ତାଙ୍କୁ ଗଜାନନ ବେଶ କରାଯାଇଥାଏ ବା ଗଜ ବେଶ କରାଯାଇଥାଏ। ତେଣୁ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ଦିବସରେ ମହାପ୍ରଭୁଙ୍କର ତାଙ୍କର ଆବିର୍ଭାବ ହୋଇଥିଲା। ଜ୍ୟେଷ୍ଠ ପୂର୍ଣ୍ଣିମା, ଏଇ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ତାଙ୍କର ପ୍ରଥମ ସ୍ଥାନ ମାନେ ସ୍ନାନଲୀଳା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦର୍ଶନ କରିଥିବାରୁ ଏଇ ଯେଉଁ ଲୀଳାକୁ ପତିତ ପାବନ ଲୀଳା ମଧ୍ୟ କୁହାଯାଏ। ଏବଂ ଏଇ ବେଶ, ଏଇ ଯେଉଁ ଲୀଳା, ତାଙ୍କର ଯେଉଁ ହାତୀ ବେଶ ହେବାର ବା ଗଜାନନ ବେଶ ହେବାର ତାର ରହିଛି ମଧ୍ୟ କିମ୍ବଦନ୍ତୀ। ଯେତେବେଳେ କର୍ଣ୍ଣାଟକ ଦେଶରୁ ଆସିଥିଲେ ଗଣପତି ଭଟ୍ଟ ନାମକ ଏକ ମାନେ ଗଣେଶଙ୍କର ଏକ ଉପାସକ, ସେ ଶ୍ରୀକ୍ଷେତ୍ରରେ ଆସି ସେ ଜାଣିଲେ ଯେ ପରମବ୍ରହ୍ମ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ଏବଂ ସେ ଦେଖିଲେ ଯେ ଏଠାରେ ଜଗନ୍ନାଥଙ୍କୁ ସେ ନିଜର ଇଷ୍ଟଦେବ ଗଣପତି ରୂପରେ ସେ ଦେଖିପାରିଲେ ନାହିଁ। ତେଣୁ ସେ ବିଷାଦ ମନରେ ଫେରି ଯାଉଥିବା ବେଳେ ତାଙ୍କୁ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ମୁଦିରଥ ଯାଇକିରି ତାଙ୍କୁ ଫେରେଇ ଆଣିଲେ। ଏବଂ ସେ ଯେତେବେଳେ ଆସିକିରି ଦେଖିଲେ ଯେ ସ୍ନାନ ମଣ୍ଡପରେ ଏ ଯେଉଁ ମହାପ୍ରଭୁ ସେ ତାଙ୍କର ମାନେ ଶୁଣ୍ଢ ବାହାରି ଯାଇଛି, ଯେଭଳି ଭାବରେ ହାତୀର ଶୁଣ୍ଢ, ସେ ଶୁଣ୍ଢ ବାହାରି ଯାଉଛି ଏବଂ ସେଥିରୁ ସେ ପ୍ରସାଦ ସେବନ କରୁଛନ୍ତି। ତେଣୁ ସେ ଜଗନ୍ନାଥଙ୍କୁ ଗଜାନନ ବେଶରେ ମାନେ ଦର୍ଶନ କରି ସେ ମାନେ କୃତାର୍ଥ ହୋଇଗଲେ ଏବଂ ସେଇଠାରେ ସେ ପଞ୍ଚତ୍ୱ ପ୍ରାପ୍ତ ହେଲେ ଏବଂ ତାଙ୍କର ଯେଉଁ ଶରୀର ପରମବ୍ରହ୍ମଙ୍କ ଠାରେ ବିଲୀନ ହୋଇଗଲା। ସେଇଦିନଠାରୁ ଏଇ ପରମ୍ପରା ଆମର ଶ୍ରୀମନ୍ଦିରରେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଏଇଭଳି ଭାବରେ ଗଜ ବେଶ ହୁଅନ୍ତି। ତେଣୁ ଆପଣମାନେ ଜାଣିଲେ ଯେ କେଉଁ ମାନେ କେତେ ଗରା ଜଳରେ ତାଙ୍କର ସ୍ନାନ ହୁଏ। ତାପରେ ଆଉ ଗୋଟେ ତାତ୍ତ୍ୱିକ ଅର୍ଥ ମଧ୍ୟ ରହିଛି, କାହିଁକି ସେ ମାନେ 35 ଗରା ଜଳରେ ଜଗନ୍ନାଥ, ତାପରେ 33 ଗରା ଜଳରେ କାହିଁକି ବଳଭଦ୍ର ଏବଂ 22 ଗରା ଜଳରେ କାହିଁକି ସୁଭଦ୍ରା ଏବଂ 18 ଗରା ଜଳରେ କାହିଁକି ସୁଦର୍ଶନଙ୍କର ସ୍ନାନ କରାଯାଏ? 35 ଗରା ଜଳରେ ଜଗନ୍ନାଥଙ୍କର ସ୍ନାନ କରାଯାଏ। 35 ସଂଖ୍ୟା ହେଉଛି ପରମ ବ୍ରହ୍ମଙ୍କର ସ୍ୱରୂପ, ସମଗ୍ର ସୃଷ୍ଟିର ଅଧିପତି। ଏଇ ଯେଉଁ 35 ସଂଖ୍ୟାକୁ ସୃଷ୍ଟିର ବିଭିନ୍ନ ତତ୍ତ୍ୱ ଏବଂ ଶକ୍ତିର ସମନ୍ୱୟର ପ୍ରତୀକ ଭାବରେ ତାକୁ ଗ୍ରହଣ କରାଯାଏ। ଆଉ ବଳଭଦ୍ରଙ୍କର 33 ଗରା ଜଳ ହେଉଛି ତାହା ଆମର ବୈଦିକ ପରମ୍ପରାରେ 33 କୋଟି ଦେବତାଙ୍କର ପ୍ରତୀକ ଭାବରେ ଏହାକୁ ବ୍ୟାଖ୍ୟା କରାଯାଏ। ତେଣୁ ବଳଭଦ୍ର ସମସ୍ତ ଦେବଶକ୍ତିର ଆଧାର ବୋଲି ତାଙ୍କୁ ଗ୍ରହଣ କରାଯାଏ। ଆଉ ସୁଭଦ୍ରା ସେ ତାଙ୍କର 22 କୁମ୍ଭ ଜଳରେ ତାଙ୍କର ସ୍ନାନ କରନ୍ତି। ଏ 22 ସଂଖ୍ୟା ହେଉଛି ଯୋଗମାୟା କିମ୍ବା ଆଦ୍ୟାଶକ୍ତିଙ୍କର ବିଭିନ୍ନ ଶକ୍ତିର ପ୍ରତୀକ ବୋଲି ଏଇ ଯେଉଁ ସଂଖ୍ୟାଟିକୁ ବ୍ୟାଖ୍ୟା କରାଯାଏ। ଆଉ 18 ସଂଖ୍ୟା ସୁଦର୍ଶନ 18 କୁମ୍ଭ ଜଳରେ ସ୍ନାନ କରନ୍ତି। ଆମର ଅଷ୍ଟାଦଶ ପୁରାଣ ରହିଛି, 18 ଅଧ୍ୟାୟର ଶ୍ରୀମଦ୍ ଭଗବତ ଗୀତା ରହିଛି ଏବଂ ମହାଭାରତ ମଧ୍ୟ 18 ଦିନରେ ତାହା ହେଇଥିଲା, 18 ପର୍ବ ମଧ୍ୟ ମହାଭାରତ ରହିଛି। ତେଣୁ ଏଇ ଯୁଦ୍ଧର ପ୍ରତୀକ ବୋଲି ମଧ୍ୟ ଅନେକ ବ୍ୟାଖ୍ୟା କରନ୍ତି। ତେଣୁ ଆମର ଯଦି ଆମେ ମନେ ରଖିବା ଉଚିତ ଯେ ଏଇ ଯେଉଁ ତତ୍ତ୍ୱ ଗୁଡ଼ିକ ଆଧ୍ୟାତ୍ମିକ ଏବଂ ପାରମ୍ପରିକ ବ୍ୟାଖ୍ୟା। ତେଣୁ ଆମର ଯଦି ଦେଖିବା ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁ ତାଙ୍କର ଏଇ ଯେଉଁ ବିଗ୍ରହମାନଙ୍କର ଯେଉଁ ସ୍ନାନ ଯାତ୍ରା ସମ୍ପର୍କରେ, ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।